ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଗୋପାଳପୁରର ପାଇକସାହି ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ ହୋଇଛି। ଚଢ଼ାଉରେ 7ଟି ଟ୍ରାକ୍ଟର ସହିତ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ବାଲି ଚାଲାଣ ଅଭିଯୋଗରେ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବାଲିଘାଟରେ ବାଲି ଚୋରା ଚାଲାଣ ନେଇ କମିଶନରେଟ୍ ପୋଲିସର ଚଢ଼ାଉ ହୋଇଛି। 7 ଟ୍ରାକ୍ଟରକୁ ଜବତ କରାଯାଇଛି, 11 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଉ ଅପଡେଟ୍ ସୂଚନା ବାବଦରେ କ'ଣ?
ଉଦିତ, ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ 7ଟି ଟ୍ରାକ୍ଟର ଯେଉଁଗୁଡ଼ିକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ରହିଛି ସେ ଆଜି ଜବତ କରିଛି। ଏବଂ ଏ ହେଉଛି ସେଇ ସ୍ଥାନ ଯେଉଁ ପାଇକ ସାହିର ବାଲିକୁଦା ଅଞ୍ଚଳର। ଏବଂ ଏଠି ବାଲି ଖାଦାନ ଯେତେବେଳେ ନିଲାମ ଦିଆଯାଏ, କିନ୍ତୁ ଏହି ଏରିଆଟାକୁ ନିଲାମ ଦିଆଯାଇନଥିଲା। କିନ୍ତୁ ଏହାପରେ ମଧ୍ୟ ଏଠାରୁ ବାଲି ଚୋରା ଚାଲାଣ କରାଯାଉଥିଲା ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏ ଖବର ପାଇଥିଲା। ଗତକାଲି ରାତିରେ ଚଢ଼ାଉ କରିଥିଲା ଏକ ସ୍ୱତନ୍ତ୍ର ଟିମ୍ ଏବଂ 11 ଜଣଙ୍କୁ ଏହି ଘଟଣା ଯଦି ଦେଖିବା, 11ଟି ଟ୍ରାକ୍ଟରକୁ ଜବତ କରିବା ସହିତ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ଏବଂ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି
ଆଉଥରେ ଜାଣିବାକୁ ଚାହିଁବୁ ସ୍ପଷ୍ଟ ସଂଖ୍ୟା, 7ଟି ଟ୍ରାକ୍ଟର 11 ଜଣ ନା 11ଟି ଟ୍ରାକ୍ଟର 7 ଜଣଙ୍କୁ ଅଟକ ରଖାଯାଇଛି?
ଦେଖନ୍ତୁ, ପାଖାପାଖି ବର୍ତ୍ତମାନ ତ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି ଏବଂ ଆଉ କିଛି ସଂଖ୍ୟା ଏଥର ମଧ୍ୟ ବଢ଼ିପାରେ। ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ 7 ଜଣଙ୍କୁ ରଖାଯାଇଛି ଏବଂ ସଂଖ୍ୟା ଆହୁରି ବଢ଼ିବ। ତାଙ୍କର ପାଖାପାଖି 10 ଯାହା ଜଣାପଡ଼ିଛି, ଆଉ କିଛି ଜଣଙ୍କୁ ମଧ୍ୟ ପୋଲିସ ଖୋଜା ଚାଲିଛି। ବର୍ତ୍ତମାନ 10ରୁ 11 ଜଣ ଭଳିଆ ଅଛନ୍ତି ବ୍ୟକ୍ତି, କିନ୍ତୁ ତାଙ୍କୁ ପିସିଆରରେ ବର୍ତ୍ତମାନ ବସାଯାଇଛି ଏବଂ ଥାନାକୁ ନିଆଯାଉଛି। ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ବୋଲି କୁହାଯାଉଛି। କାହିଁକିନା ଏଠି ଯେଉଁ ଖାଦାନ ରହିଛି ଏ ନିଲାମ ପ୍ରଶାସନ ପକ୍ଷରୁ କରାଯାଇନଥିଲା, କିନ୍ତୁ ଏହାପରେ ମଧ୍ୟ ଯେଉଁ ବାଲି ଯେଉଁ ଚୋରା ଚାଲାଣ କରାଯାଉଥିଲା, ଯାହା କମିଶନରେଟ୍ ପୋଲିସ ଖବର ପାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ପୁରା ଛକିକି ରହିଥିଲା। ଏମାନେ ଯେତେବେଳେ ବାଲି ଚୋରା ଚାଲାଣ ହେଇକି ଯାଉଥିଲା, ସେତେବେଳେ 11 ଜଣ ପୋଲିସ ପାଖରେ ସୂଚନା ରହିଛି କି 11 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ତାଙ୍କୁ କାବୁ କରାଯାଇଛି ଏବଂ 7ଟି ଟ୍ରାକ୍ଟର ଏପର୍ଯ୍ୟନ୍ତ ଧରାଯାଇଛି ଏବଂ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ଏବଂ ପୋଲିସ ଆଉ କିଛି ସ୍ଥାନରେ ମଧ୍ୟ ଏଇ ଚୋରା ଚାଲାଣ କରାଯାଉଥିବା ଖବର ପାଇଛି, ସେଠାରେ ମଧ୍ୟ ପୋଲିସ ରେଡ୍ କରୁଛି ବର୍ତ୍ତମାନ ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ। ଏବଂ ଯଦି ଦେଖିବା ଉଦିତ, କଟକର ବିଭିନ୍ନ ସ୍ଥାନରେ ଯେଉଁ ବାଲିଘାଟ ଚାଲିଛି ସେଠି ବେଆଇନ ଭାବେ ବାଲି ଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେତିକି ସତର୍କତା ଅବଲମ୍ବନ କରାଯିବା କଥା ତାହା କରାଯାଉନି। ଫଳରେ ଏହି ସ୍ଥାନରେ ଯେତେବେଳେ ଖାଦାନ ନିଲାମ କରାଯାଇ ନାହିଁ, କିନ୍ତୁ ଯେଉଁ ଚୋରା ଚାଲାଣ ବାଲି କରାଯାଉଛି ଏବଂ ଏହାର ଖବର ପୋଲିସ ପାଖରେ ଲାଗିଥିଲା ଏବଂ ଗତକାଲି ରାତିରେ ଚଢ଼ାଉ କରିଥିଲା। କାଲି ରାତି ତମାମ ଏହି ସ୍ଥାନରେ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡର ଟିମ୍ ଏଠି ଛକି ରହିଥିଲା ଏବଂ ଭୋରୁ ଭୋରୁ ଯେତେବେଳେ ବାଲି ଲୋଡ୍ ହେଇକି ଯାଉଥିଲା ବିଭିନ୍ନ ସ୍ଥାନକୁ, ସେଇଠି ହିଁ ପୋଲିସ ତାକୁ ବାଟରୁ ଅଟକେଇଥିଲା ଏବଂ 11 ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି ଏବଂ 7ଟି ଟ୍ରାକ୍ଟର ମଧ୍ୟ ପୋଲିସ ଜବତ କରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ନିଲାମ ଦିଆଯାଉଛି, ସେଠାରୁ ମଧ୍ୟ ବାଲି ଯେତିକି ଏରିଆ ତାଙ୍କୁ ଦିଆଯାଉଛି ତାଠାରୁ ଅଧିକ ଏରିଆରୁ ସେମାନେ ମଧ୍ୟ ବାଲି ଚୋରା ଚାଲାଣ କରୁଥିବା ମଧ୍ୟ ଖବର ପ୍ରଶାସନ ପାଖରେ ରହିକି ବିଭିନ୍ନ ସମୟରେ ଚଢ଼ାଉ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ସ୍ଥାନରେ ଯେତେବେଳେ ନିଲାମ ଦିଆଯାଇ ନାହିଁ, ପ୍ରଶାସନର କିପରି ନଜର ଆସିଲା ନାହିଁ ଏବଂ ତହସିଲ, ମୁଖ୍ୟତଃ ଏହା ତହସିଲର କାମ, ତହସିଲ କେମିତି ଯେଉଁ କର୍ମଚାରୀମାନେ ରହିଛନ୍ତି ବା ତହସିଲଦାର ମଧ୍ୟ କେମିତି ଜାଣିପାରୁନାହାନ୍ତି କେଉଁ ଜାଗା ନିଲାମ ଦିଆଯାଉଛି, କେଉଁ ଜାଗା ନିଲାମ ଦିଆଯାଉନି ଏବଂ ଚୋରା ଚାଲାଣ କରାଯାଉଛି ଯେତେବେଳେ ପୁଲିସ କିପରି ଜାଣିପାରୁନି ଏବଂ ସ୍ଥାନୀୟ ପୋଲିସ ଜାଣିପାରିନଥିଲା।
ବେଆଇନ ବାଲି ଚାଲାଣ ରୋକିବାକୁ ପ୍ରଶାସନ ତରଫରୁ ନିୟମିତ ଟ୍ରାକିଂ ଏବଂ ଟ୍ରେସିଂ କରିବା ଏବଂ ଏହା ଉପରେ ଅଧିକ ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ପୁରା ଘଟଣା ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।